ଏଇଠି ମିଡ଼ିଆ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାର 4.5 କୋଟି ଜନତାଙ୍କ ମନରେ ଯେଉଁ ପ୍ରଶ୍ନଟି ଅଛି, ଆପଣ ନିଶ୍ଚିତ ଭାବରେ ତାକୁ ଉଦ୍ୟମ କରନ୍ତୁ ତାର ଜବାବ ପହଞ୍ଚାଇବା ପାଇଁ। ଓଡ଼ିଶାର ଶାସନ କିଏ ଚଲେଇଛି, ଏହି ପ୍ରଶ୍ନଟି ଭାରତୀୟ ଜନତା ପାର୍ଟିର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ ଓଡ଼ିଶାରେ ଆସିକି ଖୋଲା ମଞ୍ଚରେ ଏ ପ୍ରଶ୍ନଟି ପଚାରିଛନ୍ତି। ଓଡ଼ିଶାରେ ଶାସନ କିଏ ଚଲାଉଛି? ଏବେ ସ୍ପଷ୍ଟ ହେଇଯାଇଛି ଯେ ମୁଖ୍ୟମନ୍ତ୍ରୀ ତ ଚଲାଉନାହାନ୍ତି, ତେଣୁକରି ତାଙ୍କର ରେଜିଗ୍ନେସନ ପାଇଁ ଦାବି କରିବା ପାଇଁ ଆମେ ଆଜି ଏତେ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏଠି ଏକାଠି ହେଇଛୁ ଏବଂ ଆଦରଣୀୟ ଗଭର୍ଣ୍ଣରକୁ ସେଇ ଦାବି ଦେବାକୁ ଯାଉଛୁ। ଓଡ଼ିଶାରେ ଆଇନ ଶୃଙ୍ଖଳା ଯେଉଁ ପ୍ରକାର ଭୁଷୁଡ଼ି ଯାଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଏତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଯେଉଁ ଭଳିଆ ନିର୍ଯାତନାର, ଦୁଷ୍କର୍ମର ଶିକାର ହେଇଛନ୍ତି, ପୁରା ଓଡ଼ିଶା ଜାଣିଛି। ଆପଣମାନଙ୍କର କର୍ତ୍ତବ୍ୟ, ମିଡ଼ିଆରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ୟାର ସତ୍ୟ ନେଇକି ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ। ବିଭିନ୍ନ ବିଭିନ୍ନ ହିଂସାକାଣ୍ଡର ଯେଉଁ ଅଭିଯୁକ୍ତ ଅଛନ୍ତି, ତା ଭିତରେ ଓଡ଼ିଶା ସରକାରର ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ପ୍ରଶାସନର ସହିତ ଯୋଡ଼ିଥିବା ବହୁ ବ୍ୟକ୍ତି ଅଛନ୍ତି। ତାଙ୍କ ଉପରେ କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଏବେ ଯେଉଁ ସ୍ଥିତିରେ ଆମେ ଆସି ପହଞ୍ଚିଛୁ ଯେ ଜଣେ ସିଟିଂ କ୍ୟାବିନେଟ ମିନିଷ୍ଟରଙ୍କର ପୁରା ବ୍ରଡ ଡେ ଲାଇଟ୍ରେ ହତ୍ୟା ହେଉଛି, ତାକୁ ମଧ୍ୟ ଚପେଇ ଦେବା ପାଇଁ ଉଦ୍ୟମ ଚାଲିଛି। ଗୁଳି କିଏ ଚଲେଇଛି ସେଇଟା ତ ଗୋଟେ କଥା, କିନ୍ତୁ ହତ୍ୟା କରିବା ପାଇଁ ଆଦେଶ କିଏ ଦେଇଛି, ଷଡ଼ଯନ୍ତ୍ର କିଏ କରିଛି, ତାର କିଭଳି ପର୍ଦ୍ଦାଫାଶ ହବ, ପୁରା 4.5 କୋଟି ଜନତା ଓଡ଼ିଶାରେ ଅପେକ୍ଷାରେ ଅଛନ୍ତି। ଯେଉଁମାନେ ଏହି ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ଆଦେଶ ଦେଇଛନ୍ତି ଏହି ହତ୍ୟାଟି କରିବା ପାଇଁ, ତାଙ୍କୁ ଦଣ୍ଡ କିଭଳି ଦିଆଯିବ, ତାକୁ କରିବା ପାଇଁ, ସମ୍ଭବ କରିବା ପାଇଁ ଆପଣମାନେ ଯେଉଁ ମିଡ଼ିଆରେ ଅଛନ୍ତି, ନିଶ୍ଚିତ ଭାବରେ ସତ୍ୟଟା ସାମ୍ନାକୁ ଆଣିବାକୁ ପଡ଼ିବ। ପୁରା 4.5 କୋଟି ଜନତା ଏହି ବିଷୟ ଉପରେ ଆକ୍ରୋଶିତ ଅଛନ୍ତି ଏବଂ ଚାହୁଁଛନ୍ତି ଯେ ବହୁତ ହେଇଗଲା, ଏଥର ପରିବର୍ତ୍ତନ ଆସୁ। ଓଡ଼ିଶାର ଜନତା ଯେଉଁ ଆଶୀର୍ବାଦ ଦେଇଥିଲେ ଏହି ସରକାରକୁ, କ୍ଷମା କରିବେ, ପୁରାପୁରି ଭାବରେ ତାକୁ ବିଟ୍ରେ କରାଯାଇଛି ଏବଂ ଏବେ ଯେଉଁ ପ୍ରକାରର ଏଠି ହିଂସାକାଣ୍ଡ ପ୍ରତି ସପ୍ତାହ, ପ୍ରତିଦିନ ଦେଖିବାକୁ ମିଳୁଛି, ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ନାଁ ହେଇଗଲାଣି କ୍ରାଇମ୍ କ୍ୟାପିଟାଲ ଭାବରେ। ବହୁତ ହେଇଗଲା। ଯଦି ତମେ ଶାସନ ଚଲଉନାହ, ଛାଡ଼ିଦିଅ। ଆଉ ଯିଏ ଶାସନ ଚଲଉଛି, ଯିଏ ଦାୟୀ ଏହି ପ୍ରକାର ପରିସ୍ଥିତି ପାଇଁ, ତାଙ୍କୁ କାଠଗଡ଼ାରେ ପକେଇକି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ। ଭାରତ ମାତା କି, ଭାରତ ମାତା କି।